ଘରେ ବସି ନିଜେ ଫର୍ମ ଫିଲ୍ଅପ୍ କିପରି କରିବା, ଆସନ୍ତୁ ଦେଖିନେବା। ପ୍ରଥମେ କ୍ରୋମ୍ରେ ଗୁଗଲକୁ ଓପନ୍ କରିବେ। ତା ଦେହରେ ଆମେ samsodishagovernment.inକୁ ସର୍ଚ୍ଚ କରିବା କିମ୍ବା ସାମ୍ସ ଓଡ଼ିଶା ଓନ୍ଲି ସର୍ଚ୍ଚ କଲେ ହିଁ ଚଳିବ। ସାମ୍ସ ଓଡ଼ିଶାର ପ୍ରଥମେ ଯେଉଁ ଦେଖାଯାଉଥିବା ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ଅଛି। ଏଠି ଲେଖା ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ତା ଉପରେ କ୍ଲିକ୍ କରିବା। ଲିଙ୍କ ଉପରେ କ୍ଲିକ୍ କରିକି ଆସିବା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆମକୁ ଦୁଇଟା ଅପସନ୍ ଦେଖାଉଛି, existing student, new student register। ତ ଆମେ ଯେହେତୁ ନ୍ୟୁ ଷ୍ଟୁଡେଣ୍ଟ ଅଛେ, ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବା। ସେଠି ଆମକୁ name, mobile number, email address ତିନିଟା ଯାକ ମାଗୁଛି। ତ ଆମର ନିଜ ନିଜର ନେମ୍, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ନିଜ ନିଜର ନେମ୍ ଆଉ ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ତିନିଟା ଯାକୁ ଅପଲୋଡ଼ କରିଦେଇକି ଦେନ୍ କରିକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। OTP ଆସିଯିବ ମୋବାଇଲ୍ ନମ୍ବରରେ। ମୋବାଇଲ୍ ନମ୍ବରରେ ଆସିଲା ପରେ OTPଟାକୁ ମୁଁ ସେଠି OTPଟାକୁ ଦେଇକି ନିଜର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣ ଏବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ହେଇଗଲେ। ଯେହେତୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ହେଇଗଲେ, ଏଠୁ ଆମର ଷ୍ଟାର୍ଟ ହେଉଛି form fill up process। Admission ପ୍ରୋସେସ୍ରେ first ଆମେ ମୋବାଇଲ୍ ନମ୍ବର, ଦେନ୍ ଦେଇଥିବା ପାସୱାର୍ଡ଼ ଆଉ ଏଠି କ୍ୟାପଚା ଦିଆଯାଇଥିବା OTP ତିନିଟା ଯାକୁ ଅପଲୋଡ଼ କରିକି ସାଇନ୍ ଇନ୍ କରିବା। ସାଇନ୍ ଇନ୍ କରିବା ପରେ ୟୁଜର୍ ପ୍ରୋଫାଇଲ୍କୁ ଟିକେ ଚେକ୍ କରିନେବା। ଦେନ୍ CAF apply ଉପରେ କ୍ଲିକ୍ କରିବା। CAF ଆପ୍ଲାଏରେ ଆମର ହେଉଛି ମେନ୍ କାମ, ଯେଉଁଟାକି ଆଡ଼ମିସନ୍ କରିବାର ପ୍ରୋସେସ୍। ଏବେ ଆମକୁ ଏଠି ପ୍ରତ୍ୟେକ ସେଲ୍କୁ ଫିଲ୍ଅପ୍ କରିବାର ଅଛି। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିପାରୁଥିବେ ଯେ ଏଠି ଦିଆଯାଇଛି ଯେଉଁ ପ୍ରତ୍ୟେକ ସେଲ୍ରେ ଏଠି ସବୁ ରେଡ଼୍ କଲର୍ ଷ୍ଟାର୍ ମାର୍କିଂ ଦିଆଯାଇଛି। ଏଇଟା ଆମକୁ 100% କମ୍ପଲସରି ମ୍ୟାଣ୍ଡେଟୋରି ଯେ ଆମକୁ ଏଇଟାକୁ ଫିଲ୍ଅପ୍ କରିବାର ଅଛି। ଏଇଟା ବିନାରେ ହେବନି, ଆଗକୁ ବଢ଼ିପାରିବା ନାହିଁ। ତ ଏଠି ଆମକୁ ଦେଖାଯାଇଛି, ଗୋଟେ ନୋଟିସ୍ ଦିଆଯାଇଛି ଯେ ଯଦି ଏଠି ଦିଆଯାଉଥିବା ମାର୍କ ଆଉ ଆପଣଙ୍କୁ ପୂର୍ବରୁ ମିଳିଥିବା ମାର୍କ ଯଦି ସେମ୍ ନାହିଁ, ଦେନ୍ ନୋ, ଯଦି ଅଛି ଦେନ୍ ୟେସ୍ ମାରିକି ଆଗକୁ ବଢ଼ିବା। ଆପଣ ଯଦି କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇନଥିବେ, ଦେନ୍ ନୋ ମାରିକି ଆଗକୁ ଯିବା। ତ ଏଠି ଆମର ସ୍କୁଲ ନେମ୍, ସ୍କୁଲର ମେନସନ୍ ନେମ୍ ଯାହା ଦେଇଛି, କେବେ ସ୍କୁଲରେ ଜଏନ୍ କରିଥିଲା, ତାକୁ ସବୁକିଛି ଫିଲ୍ଅପ୍ କରିକି ଦେନ୍ ଆମର ନେକ୍ସଟ ପ୍ରୋସେସ୍ ଆସିଯାଉଛି ଆପଣ ଆଡ୍ରେସ୍। ଆଡ୍ରେସ୍ ମାନେ କେଉଁଠି ରହୁଛନ୍ତି ଆପଣ, କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁଠି ରହୁଛନ୍ତି। କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାନେ ଆପଣ କେଉଁଠି ଏବେ ମାନେ ଟେମ୍ପୋରାରୀ ପାଇଁ କେଉଁଠି ରହୁଛନ୍ତି। ଠିକ୍ ଅଛି, ତ ତାକୁ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିବା ପରେ ଆମର ଇନକମ୍ ଡିଟେଲ୍ସ, ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ଏଠି ମାଗିଛି। ଇନକମ୍ ଡିଟେଲ୍ସ ମାଗିଛି। ଇନକମ୍ ଡିଟେଲ୍ସ ପରେ bank details। Income details fill up କରିସାରିବେ, ଦେନ୍ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର କାଷ୍ଟ ଉପରକୁ ପଳାଇ ଆସିଲା ଯେ ଆପଣ କେଉଁ କାଷ୍ଟ, ଜେନେରାଲ କି ST କି SC କି OBC କି SEBC, ଯେଉଁଥିରେ ଯାଉଛନ୍ତି ଆପଣ। ଜେନେରାଲ ତ ଜେନେରାଲ କ୍ଲିକ୍ କରିବେ। ଆପଣଙ୍କ ୱେଟ୍ ଆଣ୍ଡ ଡିଟେଲ୍ସରେ ଯଦି NCC କି ସ୍କାଉଟ୍ ଗାଇଡ଼ କି ସ୍ପୋର୍ଟସରେ କୌଣସିଥିରେ ଭାଗ ନେଇଥିବେ, ତ ଆଗକୁ ତାକୁ କ୍ଲିକ୍ କରିକି ଆଗକୁ ଯିବା। ଦେନ୍ ଏଠି ଆପଣଙ୍କର ଆସିଯାଉଛି ଫର୍ମ ଫିଲ୍ଅପ୍ ସିଲେକ୍ସନ୍, ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ କଲେଜ ସିଲେକ୍ଟ କରିବେ। ହଁ, ଟ୍ରାଏ କରିବେ ଗୋଟେ ଡିଷ୍ଟ୍ରିକ୍ଟର ସବୁଠାରୁ ଭଲ କଲେଜ କେଉଁଟା, ସେଇଟା ଦେବା ପାଇଁ। ଯଦି ଆପଣଙ୍କ ପାଖରେ ଯଦି ସେ ଭଲ କଲେଜ ଅଛି, ଦେନ୍ ତାକୁ ଟ୍ରାଏ କରିବେ। ମୁଁ ଏଠି ବକ୍ସି ଜଗବନ୍ଧୁକୁ ବା ବିଜେବି କଲେଜକୁ ମୁଁ ସିଲେକ୍ଟ କରିଛି। ତାପରେ ନିଜ ନିଜର ଷ୍ଟ୍ରିମ୍ ସିଲେକ୍ଟ କରିବେ। ଯେହେତୁ ମୋର ସାଇନ୍ସ ନେବାର ଅଛି କି କମର୍ସ ନେବାର କି ଆର୍ଟ୍ସ ନେବାର ଅଛି, ସେଇ ହିସାବରେ ନିଜର ଷ୍ଟ୍ରିମ୍ ସିଲେକ୍ଟ କରିବେ। ଏଠି ମୁଁ ଷ୍ଟ୍ରିମ୍ ସିଲେକ୍ଟ କରିଦେଉଛି, ସାଇନ୍ସ ସିଲେକ୍ଟ କଲି। ସାଇନ୍ସ ସିଲେକ୍ଟ କଲା ପରେ କଲେଜର ଦୁଇଟା କମ୍ପଲସରି ସବଜେକ୍ଟ ବି ମୋତେ ଏଠି ଶୋ କରାଉଛି, ଫିଜିକ୍ସ ଆଉ କେମିଷ୍ଟ୍ରି। ଆଉ MIL ବି କମ୍ପଲସରି ଅଛି, କିନ୍ତୁ MILକୁ ଚାହିଁଲେ ଆମେ ଚେଞ୍ଜ କରିପାରିବା। ଥାର୍ଡ଼ ଇଲେକ୍ଟିଭ୍ ଆମେ ମ୍ୟାଥମେଟିକ୍ସ ରଖିବା। ମ୍ୟାଥମେଟିକ୍ସ ରଖିବା ପରେ, ମ୍ୟାଥମେଟିକ୍ସ ରଖିଦେଲେ ତାର ଫୋର୍ଥ ଇଲେକ୍ଟିଭ୍ ଆପଣ ଯଦି ବାୟୋଲୋଜି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବାୟୋଲୋଜି ନେବେ କି IT ପାଇଁ ଇନଫର୍ମେସନ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି, IT ନେବେ। ତାପରେ IT ପାଇଁ ବଦଳରେ ଯଦି ମନେକର ITରେ ଆପଣଙ୍କ ସିଟ୍ ମିଳିଲାନି, ଦେନ୍ ସେକେଣ୍ଡ ଚଏସ୍ ଗୋଟେ ରଖିବେ। ଫୋର୍ଥ ଇଲେକ୍ଟିଭ୍ ସେକେଣ୍ଡ ଚଏସ୍ ରଖିବେ। ଦେନ୍ ଏଠି ମୁଁ ହସ୍ପିଟାଲିଟି ଆଣ୍ଡ ଟୁରିଜିମ୍ ରଖିଛି। ତାପରେ ଥାର୍ଡ଼ ରଖିଦେଇଛି ବାୟୋଲୋଜି। ଠିକ୍ ଅଛି, ଏହିପରି ଭାବରେ ନିଜର ସେ କଲେଜର ସିଲେକ୍ସନ୍ କରିବେ। ଏହିପରି ପାଞ୍ଚଟି ମିନିମମ୍ ତ ପାଞ୍ଚଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ପାଞ୍ଚଟି କିମ୍ବା ଛଅଟି ଆପଣ କରିଦେବେ। ଯେହେତୁ ଯେତେ ଅଧିକ କରିବେ, ମୁଁ ଏଠି ପାଞ୍ଚଟା ଅଲରେଡ଼ି କରିସାରିଲାଣି, ଲାଷ୍ଟ ଛଅ ନମ୍ବରଟା ଅଛି। ଆପଣ ଯେତେ ଟ୍ରାଏ କରି ଯେତେ ଭଲ କଲେଜ ଯେତେ ଅଧିକ କରିବେ, ସେଥିପାଇଁ ଆପଣଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ଏଠି ଛଅଟା କଲେଜ ମୁଁ ସିଲେକ୍ସନ୍ କରିଛି। ଏଠି ବି ଆପଣଙ୍କୁ ଯଦି IT ଉପରେ ଇଣ୍ଟରେଷ୍ଟେଡ଼ ଅଛି ଫୋର୍ଥ ଇଲେକ୍ଟିଭରେ, ତ IT first priority ଦେବେ, ମାନେ ଫାର୍ଷ୍ଟ ଚଏସ୍ IT ହିଁ ଦେବେ। ଦେନ୍ ଏଠି ଦେଖନ୍ତୁ, ମୋର ସରିଯାଇଛି ଛଅଟା ଆଗ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଯାଉଛି କେଉଁ କଲେଜ ସିଲେକ୍ଟ କରିଛନ୍ତି। ଆପଣଙ୍କ ଟୋଟାଲ୍ ବାୟୋଡାଟା ଆପଣଙ୍କର ଫାର୍ଷ୍ଟ ଆସିବ, ଦେନ୍ କଲେଜ ସିଲେକ୍ସନ୍ ଦେଖାଇ ଦେଉଛି। ଠିକ୍ ଅଛି, ଆକୁ ସେଭ୍ ଆଣ୍ଡ ପ୍ରୋସିଡ଼୍ କରିକି ଆଗକୁ ଯିବା। ମେନ୍ ଆସୁଛି ପେମେଣ୍ଟ। ପେମେଣ୍ଟ ମେଥଡ଼ ହେଉଛି ମେନ୍ ମେଥଡ଼, ଯେଉଁଟାକି ଆମକୁ ନିହାତି ଜାଣିବା ଦରକାର ଯେ ପେମେଣ୍ଟ କିପରି କରିବା।
ଏଠି ଦେଖାଯାଉ ତ ଏଇ ଯେଉଁ କଣ୍ଡିସନକୁ ଫାଷ୍ଟ ଆମକୁ ଏକ୍ସେପ୍ଟ କରିବାର ଅଛି। ଦେନ୍ ପ୍ରାଇସ୍ ଦେଖୁଛି 200 ଟଙ୍କା। ତ 200 ଟଙ୍କା ସେ ଆମର ଦେଖିକି ଅନଲାଇନ୍ ପେମେଣ୍ଟ କରିବାର ଅଛି। ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଆମେ କିପରି କରିବା, ଏଇଟା ମେନ୍ ଜାଣିବା ଜିନିଷ ଯେ କି ଅନଲାଇନ୍ କିପରି କରିବେ। ଆପଣ ଯଦି ଡେବିଟ୍ କି କ୍ରେଡ଼ିଟ୍ କାର୍ଡ଼ ଅଛନ୍ତି, କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛନ୍ତି, କରିପାରିବେ। କିନ୍ତୁ ମୁଁ UPI କି ସିଲେକ୍ଟ କରିଛି। ଯେହେତୁ ମୋର UPI ID ଅଛି, ତ UPI ID ମୋତେ ସୁବିଧା ହେବ କରିବା ପାଇଁ, ତ UPI ଆଇଡ଼ିକୁ ହିଁ ମୁଁ ସିଲେକ୍ଟ କରିଛି। UPI ID select କରିବେ, ଦେନ୍ ଭ୍ୟାଲିଡ଼ UPI ID click କରିବେ। ଯେହେତୁ ମୋର ଏଇଟା ଭ୍ୟାଲିଡ଼ ଅଛି ଅଲରେଡ଼ି, ମୋ ମୋବାଇଲରେ ମୁଁ ୟୁଜ୍ କରୁଛି, ତ ଦେନ୍ ପେ ନାଉ କରିବେ। ଭ୍ୟାଲିଡ଼ UPI ID କରିକି ପେ ନାଉ କରିବେ। ପେ ନାଉ କଲା ପରେ ଆପଣଙ୍କ ଫୋନ୍ପେକୁ ପଳେଇ ଆସିବ। ଆପଣ ଯଦି @YBL use କରିଥିବେ UPI, ଦେନ୍ ଆପଣଙ୍କ ଫୋନ୍ପେକୁ ଅପସନ୍ ଆସିବ ଯେ କି ପେ କରିବା ପାଇଁ। ମୁଁ ଅଲରେଡ଼ି ପେ କରିସାରିଲାଣି, ଏଠି ଦେଖନ୍ତୁ। ତାପରେ କରିସାରିଲା ପରେ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଟୋଟାଲ୍ ପ୍ରିଣ୍ଟ କରିବା ପାଇଁ ଦେଖୁଛି। ମାନେ ପ୍ରିଣ୍ଟ କରିବା ପାଇଁ ମାନେ ଆପଣ କଲେଜରେ କରିଥିବା ସିଲେକ୍ଟକୁ ଆପଣଙ୍କୁ ଏଠି ପ୍ରିଣ୍ଟ କରିବା ପାଇଁ ଦେଖୁଛି। ଦେନ୍ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ କଲା ପରେ ଆପଣ ଦେଖିପାରିବେ common application form. Common application ଫର୍ମଟା ଆପଣଙ୍କୁ ଆଡ଼ମିସନ୍ ପାଇଁ ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣ ଗୋଟେ ହାର୍ଡ଼ କପି ଯଦି ରଖିଦେଉଛନ୍ତି ତ ବେଷ୍ଟ, ଆଇଦର ସଫ୍ଟ କପି ବି ରଖିଦିଅନ୍ତୁ PDF ଫର୍ମାଟ୍ରେ। ଏହିପରି ଆମର ଫର୍ମ ଫିଲ୍ଅପ୍ ପ୍ରୋସେସ୍ ତ କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.